ଗଭୀର ଅବପାତର ପଶ୍ଚିମ-ଉତ୍ତର-ପଶ୍ଚିମ ଦିଗରେ ଗତି ଯୋଗୁଁ ଓଡ଼ିଶା ଉପରୁ ଆଜିଠାରୁ ପ୍ରଭାବ କମିବ। ପ୍ରଭାବରେ ରାଜ୍ୟରେ ବର୍ଷାର ବିସ୍ତୃତି ଏବଂ ପରିମାଣରେ ଦୃଷ୍ଟାନ୍ତମୂଳକ ହ୍ରାସ ଘଟିବାରେ ସମ୍ଭାବନା ରହିଛି। ଆଜି କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ବେଳେ ଆସନ୍ତାକାଲି ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ତେବେ ଗଭୀର ଅବପାତର ପଶ୍ଚିମ-ଉତ୍ତର-ପଶ୍ଚିମ ଦିଗରେ ଗତି ଯୋଗୁଁ ଓଡ଼ିଶା ଉପରୁ ଆଜିଠାରୁ ପ୍ରଭାବ କମିବ ଏବଂ ରାଜ୍ୟରେ ବର୍ଷାର ବିସ୍ତୃତି ପରିମାଣରେ ମଧ୍ୟ ଦୃଷ୍ଟାନ୍ତମୂଳକ ହ୍ରାସ ଘଟିବାର ସମ୍ଭାବନା ରହୁଛି ଏବଂ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, ଏଭଳି କିଛି ଆକଳନ କରାଯାଉଛି ଏବଂ ଆସନ୍ତାକାଲି ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହୁଛି। ତେବେ ଗୋଟେ ପଟେ ବର୍ଷାର ପରିମାଣ କମିବ, ଏଭଳି କିଛି ସୂଚନା ଆସୁଛି। ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ଯାହା କୁହାଯାଉଛି କି ଆଜିଠାରୁ ପ୍ରଭାବ କମିବ, ଅର୍ଥାତ୍ ବର୍ଷାର ପରିମାଣ ବି କମିବ, କିନ୍ତୁ ପାଣିପାଗ ବିଭାଗ ଏ ବାବଦରେ କ'ଣ କହୁଛି?
ଦେଖନ୍ତୁ, ଯେଉଁ ଗଭୀର ଅବପାତ ରହିଥିଲା ତାହା ଧୀରେ ଧୀରେ ପଶ୍ଚିମ-ଉତ୍ତର-ପଶ୍ଚିମ ଦିଗରେ ଗତି କରୁଛି। ବର୍ତ୍ତମାନ ତାର ଓଡ଼ିଶା ଉପକୂଳରୁ ପ୍ରଭାବ ଧୀରେ ଧୀରେ ହ୍ରାସ ପାଉଛି, କାରଣ ବର୍ତ୍ତମାନ ତାହା ଉତ୍ତର ପଶ୍ଚିମ ଛତିଶଗଡ଼ ଏବଂ ଏହାର ଆଖପାଖ ଅଞ୍ଚଳ, ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ ଅଞ୍ଚଳରେ କେନ୍ଦ୍ରୀଭୂତ ରହିଛି ଏବଂ ଆଉ କିଛି ସମୟ ପରେ ଏହା ଅବପାତର ରୂପ ନେବ। ଧୀରେ ଧୀରେ ଦୁର୍ବଳ ହୋଇକି ତାହା ଉତ୍ତରପ୍ରଦେଶ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ଦେଖିବେ ଆଜିଠାରୁ ରାଜ୍ୟରେ ବର୍ଷାର ପରିମାଣ କମିବ। ବିଶେଷ କରି ଯେଉଁ ଉତ୍ତର ଉପକୂଳ ଏବଂ ଉତ୍ତର ପଶ୍ଚିମ ଉପକୂଳରେ ଯେଉଁ ବର୍ଷା ହେଉଥିଲା ତାହା ଧୀରେ ଧୀରେ ହ୍ରାସ ପାଇବ। ଯଦି ଆଜି କଥା କହିବା, ତେବେ ଆଜି ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ବୌଦ୍ଧ, ସୋନପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଏବଂ ଗଜପତି ଏହି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ବାକି ଉପକୂଳବର୍ତ୍ତୀ ଯେଉଁ ଓଡ଼ିଶା ରହିଛି, ଉପକୂଳବର୍ତ୍ତୀ ଓଡ଼ିଶା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ତା ସହିତ ନୟାଗଡ଼ ରୁ ବର୍ଷାର ପରିମାଣ ସମ୍ପୂର୍ଣ୍ଣ ଭାବରେ କମିଯିବ। କାରଣ ଆଜି ଦେଖିବେ ଟ୍ୱିନ୍ ସିଟିରେ ପାଗ ଶୁଖିଲା ରହିଛି, ଖରାଟିଆ ପାଗ ରହିଛି। ଧୀରେ ଧୀରେ ୟାର ପ୍ରଭାବ ଯେହେତୁ କମୁଛି, ତେବେ ବର୍ଷା ଆଉ ହେବାର ସମ୍ଭାବନା ନାହିଁ। ଯାହା ଆକଳନ କରାଯାଇଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯେ ବର୍ଷାର ପରିମାଣ ଆଜିଠାରୁ ଧୀରେ ଧୀରେ ହ୍ରାସ ପାଇବ ଏବଂ ଯେଉଁ ବିସ୍ତୃତି ରହିଥିଲା ବିସ୍ତୃତି ମଧ୍ୟ ଖୁବ୍ ଅଧିକ ଭାବରେ ହ୍ରାସ ପାଇଛି। ତ ଧୀରେ ଧୀରେ ଯେହେତୁ ବର୍ଷାର ପରିମାଣ କମୁଛି, ଯେଉଁ ନଦୀର ଜଳସ୍ତର ବୃଦ୍ଧି ପାଉଥିଲା ସେଥିରେ ମଧ୍ୟ ନିଶ୍ଚିତ ଭାବରେ ହ୍ରାସ ପାଇବ। ଯେହେତୁ ଛତିଶଗଡ଼, ଉତ୍ତର ଛତିଶଗଡ଼ ଏବଂ ଏହାର ଆଖପାଖ ଅଞ୍ଚଳରେ ଗତକାଲି ପ୍ରବଳ ବର୍ଷା ହେଇଥିଲା, ସେ ବର୍ଷା ପ୍ରଭାବରେ ସାମାନ୍ୟ ଜଳସ୍ତର ବଢ଼ିଥାନ୍ତା, କିନ୍ତୁ ଯେତିକି ପରିମାଣର ଆବଶ୍ୟକ ବର୍ଷା ସେତିକି ହେଇନାହିଁ। କିନ୍ତୁ ଗତକାଲି ଦେଖନ୍ତୁ ପୁରୀ ସମେତ ବାଲେଶ୍ୱର ଏବଂ ବିଭିନ୍ନ ଜିଲ୍ଲାରେ ବର୍ଷା ହେଇଛି ଏବଂ ସର୍ବାଧିକ ବର୍ଷା ବାଲେଶ୍ୱରରେ 146 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେଣୁକରି ବର୍ତ୍ତମାନ ଆଜିଠାରୁ ଯେହେତୁ ବର୍ଷାର ପରିମାଣ କମିବ, ତେବେ ଜଳସ୍ତର ଯେଉଁ ବନ୍ୟା ଅଞ୍ଚଳ ସ୍ଥିତି ମଧ୍ୟ ଧୀରେ ଧୀରେ ସୁଧୁରିବାକୁ ଲାଗିବ। ଯେହେତୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ପାଗରେ ଶୁଖିଲା ପାଗ ରହିବ ଏବଂ ବର୍ଷା, ବଡ଼ ବର୍ଷାର ସମ୍ଭାବନା ନାହିଁ, ତେଣୁକରି ଆଉ କୌଣସି ଅସୁବିଧା ହେବନି। କିନ୍ତୁ ଯେଉଁ ବନ୍ୟା ଅଞ୍ଚଳର ପରିସ୍ଥିତି ବର୍ତ୍ତମାନ ଟିକେ ସୁଧୁରିବ ଧୀରେ ଧୀରେ। ଯେଉଁ ଅଞ୍ଚଳରେ ପାଣି ଘର ରହିଛି, କାରଣ ଅଧିକରୁ ଅଧିକ ହୀରାକୁଦ ଗେଟ୍ ବନ୍ଦ ହୋଇସାରିଲାଣି ଏବଂ ବାକି ଯେଉଁ ତଳିଆ ଅଞ୍ଚଳ ବା ଅନ୍ୟାନ୍ୟ ଯେଉଁ ଶାଖା ନଦୀ ଗୁଡ଼ିକ ରହିଛି, ମହାନଦୀ ସମେତ ଯେଉଁ ଶାଖା ନଦୀ ଗୁଡ଼ିକ ରହିଛି, ସେଇ ଶାଖା ନଦୀରେ ଯେଉଁ ଜଳସ୍ତର ବୃଦ୍ଧି ପାଉଥିଲା ତାହା ମଧ୍ୟ ଧୀରେ ଧୀରେ ଆଜିଠାରୁ ଆହୁରି କମିବ। ତେବେ ଛତିଶଗଡ଼ରେ ଯେଉଁ ବର୍ଷା ହେଇଛି ସେଇ ଜଳ ଯେତେବେଳେ ପହଞ୍ଚିବ ସାମାନ୍ୟ ଟିକେ ହ୍ରାସ ହେଇପାରେ, ବଢ଼ିପାରେ, କିନ୍ତୁ ଆଉ ଅଧିକରୁ ଅଧିକ ବୃଦ୍ଧି ହେବ ନାହିଁ ଯେଉଁ ନଦୀର ଜଳସ୍ତର। ତେବେ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ କହିବା, ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଆଜିଠାରୁ ବର୍ଷାର ପରିମାଣ ନିଶ୍ଚିତ ଭାବରେ ହ୍ରାସ ପାଇବ।
ନିହାତି ଶତ୍ରୁଘ୍ନ, ଆମେ କହିପାରିବେ ଧୀରେ ଏଥର ଟିକେ ସ୍ୱାଭାବିକ ହେବ, ଅର୍ଥାତ୍ ବର୍ଷାର ପରିମାଣ କମିବ ଏବଂ ଅନେକ ସ୍ଥାନରେ ମଧ୍ୟ ଯେଉଁ ବନ୍ୟାଞ୍ଚଳ ରହିଛି ଜଳସ୍ତର ଧୀରେ ଧୀରେ କମୁଛି।
ଆଉ ସେତିକି ଯେଉଁ ଥିଲା ବର୍ଷା ସତର୍କତା ତାକୁ ଉଠାଇ ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ।